ଆମେ ବାହାରିବୁ ସିଧା ଡମଣା। ଡମଣା ଯାଇକିରି ଟିକେ ସଉଦାପତ୍ର ଆଣିବୁ। ଆଜି ହାଟବାର ଡମଣାର, ଆଜି ରବିବାର ହାଟବାର, ରବିବାର, ଗୁରୁବାର ଆଉ ମଙ୍ଗଳବାର ରହୁଛି, 3 ଦିନ ରହୁଛି ହାଟ। ତେଣୁକରି ଆମେ ହାଟରୁ ଟିକେ ସଉଦାପତ୍ର ଆଣିବୁ, କାରଣ ଶସ୍ତା ଟିକେ ଡମଣାରେ ରେଟ୍ ପନିପରିବା। ତାପରେ ଆଣି ସାରିଲା ପରେ ଆମେ ରୋଷେଇବାସ କରିବୁ। ଏବେ ଯାଇକି ଡମଣାରେ ପହଞ୍ଚିବୁ, କ'ଣ ସବୁ ଡମଣାରେ ବିକ୍ରି ହେଉଛି ଆମେ ଆପଣଙ୍କୁ। ସାଙ୍ଗମାନେ, ଆମେ ଏବେ ଡମଣା ହାଟକୁ ଚାଲିଲୁ। ଡମଣା ଟିକେ ସଉଦାପତ୍ର କିଣାକିଣି ଅଛି, ପନିପରିବା ଅଛି, କିଣାକିଣି କରି ନେବାର ଅଛି। ତାପରେ ଗ୍ରୋସରୀ କିଛି ନେବାର ଅଛି। ଷଣ୍ଢଟା ଏଠି ବୁଲୁଛି, ଦେଖନ୍ତୁ କେତେ ଭିଡ଼ ଅଛି ଡମଣା ହାଟ। କୋବି କ'ଣ କେତେ ଅଛି ଭାଇ? ଫୁଲ କେତେ? 20 ଅଛି। କେତେ ଫୁଲକୋବି କେତେ ସବୁ? ବଢ଼ିଆ ହେଇଛି। ଆଉ ବାଇଗଣ କେତେ ମଉସା? 2 କିଲୋ ହେଉଛି 15। କ'ଣ ବାଇଗଣ ରେଟ୍ କିଛି ବୁଝିହେଲାଣି। କୋବି ସାଉ ତା ଭିତରେ ଅଛି କି ଭଲ କୋବି? ଆଜି କୋବି ଟିକେ ଯିବ, କୋବି ତରକାରୀ ହେବ। ଆଉ ଭାଇ ତାଙ୍କର ତ ସବୁ ଫୁଲ କରିଦେଇ ସାରିଲେଣି। ଆଉ ଭାଇ କ'ଣ ନଡ଼ିଆ ନେଇଛନ୍ତି କ'ଣ? ଭାଇ, ନଡ଼ିଆ କ'ଣ ହବ? ବଡ଼ ଫୁଲଟା ପାଇଲ ଆଉ ବଢ଼ିଆ ହେଇଛି। ଆଉ ଏଇ ଯେଉଁ ୟେଲୋ କଲର୍ କ'ଣ ଦେଖାଯାଉଛି? ହଳଦିଆ ଦେଖିବା କଥା। ପିତା ଶାଗ ବି ଅଛି ଡମଣାରେ, ପିତା ଶାଗ ବି ମିଳୁଛି। ତାପରେ ଅମୃତଭଣ୍ଡା ଆଉ ବିମ୍ ଛୁଇଁ। ଚାହିଦା ପିତା ଶାଗର ଭାଇ ଅଧିକ ଅଛି। 100 ଗ୍ରାମକୁ 10 ଟଙ୍କା ଆଉ 250 20। ପିତା ଶାଗ ସାଙ୍ଗମାନେ ଏଠୁ ବି ନେଇପାରିବେ। ଦେଖିବା କ'ଣ ଅଛି ଆହୁରି। ତ ଦେଖିଲେ ଗ୍ରୋସରୀ ଦୋକାନ ଭାଇ ତାଙ୍କର ଚଲେଇଛନ୍ତି। ଭାଇ ଆସୁ, ଚାଲିଲୁ। ସାଉ, ଏଠି କ'ଣ ଏ କୋବି କେତେ ଭାଇ? ଯୋଡ଼ା 30। ଅଦା ରସୁଣ ଆଉ ମାଛ ଟିକେ ଦେଖିଲେଣି, କ'ଣ କ'ଣ ମାଛ ଥିଲା ଆଜି? ମାଛ ନେଇଥିଲେ ତ ହେଇଥାନ୍ତା ରାତିରେ, ଆଉ କ'ଣ ହେବ? ସାଙ୍ଗମାନେ ଦେଖନ୍ତୁ, ମାଛ ସରିଗଲାଣି। ବଢ଼ିଆ ବଢ଼ିଆ ମାଛ ଅଛି ଆଉ ଚୁନା ମାଛ ଅଛି। ଆମ ସରିଗଲାଣି ନୁହଁ, ମାଛ ଶେଷ ହେଲାଣି ସାଙ୍ଗମାନେ। ତେଲକୋଇ କେତେ କେତେ? ଆଉ ଇଏ ତେଲକୋଇ। ସାଙ୍ଗମାନେ, ରସୁଣ ଏବେ କିଣା ହେବ, ରସୁଣ ଚାଲିଛି। ତାପରେ ଅଦା 250, 35। ଅଦା ସେୟା ରହିଛି, ଅଦା ପରିବର୍ତ୍ତନ ହେଉନି, ଖାଲି ରସୁଣ ଟିକେ କମ୍ ବେଶୀ ହେଉଛି। ଆଉ ଲଙ୍କା ବି ବଢ଼ିଆ ହେଇଛି, ଫାଇନ୍ ଲଙ୍କା ବେଶ। ଆଉ କଞ୍ଚା ଲଙ୍କା ସବୁ ନେବା ନା ଅଛି? ଅଛି, କଞ୍ଚା ଲଙ୍କା ଅଛି। ଆଉ ଆମ୍ବୁଲ ନେବାନି? ଟିକେ ବେସର କରିଥାନ୍ତେ, ଆମ୍ବୁଲ ଟିକେ ନେଲେ। ଏ ଆମ୍ବୁଲ କେତେ ଭାଇ? ଭାଇ, ଆମ୍ବୁଲ କୁଆଁରୀ ଆମ୍ବୁଲ ନା କ'ଣ? ଇଏ ଏବେ ଫ୍ରେଶ୍ ଆମ୍ବୁଲ।
କୁଆରୀ ଅଛନ୍ତି ଏପଟେ ଭିତରେ।
ଇଏ କେତେ? ଇଏ ଆମ୍ବୁଲ କ'ଣ କହନ୍ତି? ଟାକୁଆ ଆମ୍ବୁଲ, କୁଆଁରୀ ଆମ୍ବୁଲ ସାଙ୍ଗମାନେ ଭିତରେ ଅଛି। ଆଉ ଇଏ ଯେଉଁ ପତ୍ର କ'ଣ? ଧନିଆ ପତ୍ର। ଭାଇ, ଧନିଆ ପତ୍ର କେତେ ବିଡ଼ା ଭାଇ? 4 ବିଡ଼ା 10। ଆଉ ନେବାନି? ବଢ଼ିଆ ଅଛି ନୁହଁ ଭାଇ, ନିଅନ୍ତୁ। ଆଉ ତାକୁ ଗ୍ରାଇଣ୍ଡିଙ୍ଗ କରି ଆମର ଚଟଣି କରିଦେଲେ ବଢ଼ିଆ ଲାଗିବ ଖାଇବା ପାଇଁ। ନେଇଯାଆନ୍ତୁ, ଫାଇଦା ଅଛି। ଆଉ ଏଣିକି ତ ମିଳିବନି, ଆଉ ସବୁ ରେଟ୍ ହେଇଯିବ, ଆଉ ମିଳୁଛି, ନେଇଯାଆନ୍ତୁ। ବର୍ତ୍ତମାନ ଭାଇନା ଏବେ ନେଇଗଲେଣି 4 ବିଡ଼ା ଧରିଲେ, ବଡ଼ ବଡ଼ ବିଡ଼ା ବାଛିକି ନେଉନାହାନ୍ତି, ମୋଟା ମୋଟା ବିଡ଼ା। ମୋଟା ମୋଟା ବିଡ଼ା ବାଛିକି ନେଇଗଲେ ଭାଇନା ଏଇ ଯେଉଁ ଇଏ କରିଦେବେ ଆଉ ଚଟଣିଟା କରିଦେବେ। ଆଉ ସବୁଥିରେ ପଡ଼ିଲେ ବାସିବ। ଆଉ ଯାହା ଅଫର୍ ଅଛି, ଆଉ ଅଫର୍ ଅଛି, ଆଉ ନେଇଯାଆନ୍ତୁ। 4 ବିଡ଼ା ହେଇଗଲା। ଆଉ ଆମର ଅଦା ରସୁଣ ହେଇଗଲା। ଆଉ ଧନିଆ ପତ୍ର ନେବାନି? ଆଉ ଇଏ କ'ଣ ଅଦା ସାଉ? ଇଏ କି ଅଦା କ'ଣ? ଆମ୍ବ କଷା ଅଦା। ଇଏ କ'ଣ କେଉଁଥିରେ ପଡ଼ିବ? ଏ ନେବାରେ କ'ଣ ତରକାରୀ ଫରକାରୀ କରିବା? ଆମ୍ବ କଷା ଅଦା ମାନେ ଆମ୍ବ କଷା ଅଦା କେଉଁଥିରେ ପଡ଼ିବ? ସାଙ୍ଗମାନେ ଦେଖୁଛନ୍ତି।
କଲରା କେତେ?
କଲରା ବଢ଼ିଆ ଅଛି ତ। ଆଉ କ'ଣ କରୁଛୁ? ନେବା କଲରା?
କଲରା ନେଇଗଲେ ଝୁଡ଼ଙ୍ଗ ରାତିକି ଭାଜିଦେବ, ଫୁଲକୋବି ରାତି ଭାଜିଦେବ।
କଲରା କାଲି ଭାଜିଦେବୁ। ହଁ, ନେଇଯାଉନ, କ'ଣ ଅଛି? କଲରା ବଢ଼ିଆ କଲରା ହେଇଛି। ସାହୁ ଅଛି ନା, ପୁରା ଫ୍ରେଶ୍ କଲରା ଅଛି। ଆଉ ବାଇଗଣ ନେବା କ'ଣ? ବାଇଗଣ ନେବା? ହଉ ଦେଖେ। ଆଉ କୋବି କେତେ ଭାଇ? ସିଏ ଭିତରେ ବିକ୍ରି ହେଇଗଲାଣି ଭାଇ? ହୋଟେଲକୁ ଦିଆହେଇଯିବ ବୋଧେ। ଆଉ ଆଉ ଭାଇ, ଝୁଡ଼ଙ୍ଗ ଛୁଇଁ କେତେ ତମର? ଆଉ ବଢ଼ିଆ ସାଇଜ୍ ହେଇଛି, ଭଲ ଭଲ ଅଛି। ଆଉ ସାଙ୍ଗମାନେ, କାଳୁ ଭାଇ, ପୋଟଳ କେତେ? କାଳୁ ଭାଇ, ପୋଟଳ, କାଳୁ ଭାଇ, ପୋଟଳ କେତେ? କେତେ? 140। ହଁ, 140 ପୋଟଳ। ପୋଟଳ 140। ବ୍ଲଗ୍ସ ହେଉଛି ଭାଇ, ବ୍ଲଗ୍ସ ଟିକେ କରିକି ଦେଖିବା କଥା ଆଉ, ବୁଝିଲେ? ଆଉ ଭାଇ, କ'ଣ ସଜନା ଛୁଇଁ ନେବେ ନା କ'ଣ? ସଜନା ଛୁଇଁ ନେବେ? ସଜନା ଛୁଇଁ।
ସଜନା ଛୁଇଁ, ହଁ, ସେ ନେଉଛନ୍ତି ଭାଇ, ଦେଖୁଛନ୍ତି। ଭଲ ଲାଗୁଛି ତ ସଜନା ଛୁଇଁଟା ଖାଇଲା ବେଳକୁ ଡାଲମାରେ।
ଠିକ।
ଡାଲମାରେ ଖାଇଲା ବେଳକୁ ଭାଇ ଭଲ ଲାଗୁଛି ସଜନା ଛୁଇଁ।
ତାପରେ ସଜନା ଛୁଇଁ ଆମେ ବେସର କରିକିରି
ନେଇଛୁ, ଆମର ବୋଇତାଳୁ, ରସୁଣ ନେଇଛୁ।
ହଁ, ଠିକ।
ଡାଲମା ଇଏ ବ୍ୟାଚଲର ପିଲା ଆମେ ଭାଇ।
ସେୟା ତ, ଆମେ ବି ସେଇ ବ୍ୟାଚଲର ଭାଇ।
ଛୁଇଁ ନେଇଛନ୍ତି, ଡାଲମା, ଭଜା, ଏଇ ସବୁ, ଆଉ କ'ଣ?
ଆଉ କ'ଣ, ଆମେ କ'ଣ କରିପାରିବା? ଆମକୁ ତ ଆଉ କିଛି ଜଣା ନାହିଁ। ଆଉ ଭାଇ, ବ୍ୟାଚଲରଙ୍କ ଜୀବନ ହେଉଛି ଡାଲମା ଭଜା, ଆଉ ସେଇଥିରେ ଜୀବନ ଆଉ।
ସେଇ ରାତିରେ ନ କରିପାରିବେ ପଖାଳ, ପଖାଳ, ମିକ୍ସଚର, ଏଇ ଅଣ୍ଡା ଟିକେ ଆଣିକି।
ଖାଲି ଜୀବନ ବଞ୍ଚେଇବା କଥା। ଆଉ ଭାଇ କହିଲେ ତାଙ୍କ ମନ କଥା ଆମକୁ, ବ୍ୟାଚଲର ଜୀବନର ଯୋଉ ଦୁଃଖ କାହାଣୀ ଭାଇ।
ସତ କଥା। ହଇରାଣ ଭାଇ, ଭାରି ହଇରାଣ ହଉଛୁ।
ତାହେଲେ ଶୀଘ୍ର ବାହାଘର ହେଇଯାଉ, ଭାଇ ଆସିଯାଆନ୍ତୁ, ଭାତ ରୋଷେଇ କରି ଖାଇବାକୁ ଦେବା ପାଇଁ ପଡ଼ିବନି ଆଉ କ'ଣ।
ପ୍ଲସ୍।
ଯାଉ ସାଙ୍ଗମାନେ, ଦେଖୁଛନ୍ତି ଡମଣାରେ କେଉଁଭଳି ଭିଡ଼ ଆଜ୍ଞା, ଅସମ୍ଭାଳ ଭିଡ଼। ଆଉ ଟିକେ ପୋଟଳ ରେଟ୍ ଟିକେ ଅଧିକା ଅଛି ଏଠି। ବହୁତ ଭିଡ଼ କେବଳ ପୋଟଳ ପାଇଁ ଆଜ୍ଞା। ପୋଟଳଟା ଟିକେ ଏବେ କମ୍ ମିଳୁଛି ଭାଇନା। ଏଠି କ'ଣ ଗାଜର କମିଗଲାଣି, ଗାଜର ବିଟ୍ ପୁରା ଶସ୍ତା ଅଛି। ଆଉ ଦେଖୁଛନ୍ତି କୋଉଭଳି ଭିଡ଼ ଭାଇ। ଗାଜର 10, ବିଟ୍ 20। ଟିକେ ଗାଜର ଅଛି, ଏଇଥିପାଇଁ ଏତେ ଭିଡ଼। ବିଲାତି କେତେ ଭାଇନା? ବିଲାତି କୁଆଡ଼େ ଗଲା? ଓ କ'ଣ ଭିଡ଼, ଅସମ୍ଭାଳ ଭିଡ଼ ବିଲାତି ପାଇଁ। ଆଉ ଦେଖୁଛନ୍ତି ସାଙ୍ଗମାନେ, ବିଲାତି ଆଉ ଗାଜର ଟିକେ ଶସ୍ତା ଅଛି ଏବେ ଡମଣା ହାଟରେ, ପୁରା ଶସ୍ତା ଗାଜର, ବିଟ୍ ଆଉ ଫୁଲକୋବି। ଇଏ ଟମାଟୋଟା କ'ଣ ଏମିତି ସଢ଼ିଗଲାଣି। ଆଉ ସାଙ୍ଗମାନେ, ସବୁଠୁ ବଡ଼ ଗ୍ରୋସରୀ ଦୋକାନ। ଆମେ ସବୁ ଗ୍ରୋସରୀ ସଉଦାପତ୍ର ଟିକେ ନେବୁ। ତେଲ, ଲୁଣ, ଜିରା, ସୋରିଷ ଫୁଟଣ ସବୁ ଏଠି ମିଳିବ। ଆମେ ବହୁତ ବଡ଼ ଦୋକାନ ଡମଣାର, ଆମେ ସେଠି ଅଛୁ। ସେଠି ସବୁ ଜିନିଷପତ୍ର ନେଇକି ଯିବୁ। କିଛି ଗ୍ରୋସରୀ ନେବାର ଅଛି, ସେ ଗ୍ରୋସରୀ ଦୋକାନ ଆମେ ଏବେ ଅଛୁ। ଗ୍ରୋସରୀ ସଉଦାପତ୍ର ଟିକେ ନେଇ ତାପରେ ସାଙ୍ଗମାନେ ପୁଣି ଘରକୁ ବାହାରି ଯିବୁ। ଭିଡ଼ିଓଟି କେମିତି ଲାଗିଲା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ ସାଙ୍ଗମାନେ।